ସର୍ଚେବୁଲ ଟାଇଟଲ। ଏମିତି ହେଲେ କ'ଣ ହବ? ଭିଡ଼ିଓକୁ ବେଶୀରୁ ବେଶୀ ଲୋକ ୱାଚ୍ କରିବେ ବହୁତ ଜଲ୍ଦି। Hello friends, back to my channel. Friends, YouTube channel ଏମିତି ଗୋଟେ ଜିନିଷ ଯାହାକୁ କେହି ବି କେବେ ବି ଆରମ୍ଭ କରି ଏଥିରୁ ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେ। କିନ୍ତୁ ଏ ଟ୍ରେଣ୍ଡ ଆଗରୁ ଥିଲା, କିନ୍ତୁ ଏବେ କ୍ରାଇଟେରିଆ ଚେଞ୍ଜ ହେଇସାରିଛି, ଟ୍ରେଣ୍ଡ ଚେଞ୍ଜ ହେଇସାରିଛି। ଯେମିତିକି ଆପଣ ଜାଣିଥିବେ, ଏବେ ଚ୍ୟାନେଲକୁ ମନିଟାଇଜ କରିବା ପାଇଁ ରିଅଲ 1000 ସବସ୍କ୍ରାଇବର ଆଉ ରିଅଲ 4000 ୱାଚ୍ ଆୱାର ଦରକାର। ତେଣୁ କେମିତି ଆପଣମାନେ ରିଅଲ 1000 ସବସ୍କ୍ରାଇବର ଆଉ ରିଅଲ 4000 watch hour complete କରିବେ କ୍ରାଇଟେରିଆକୁ, ଏହି ଟପିକ୍ ଉପରେ ଆମ ଚ୍ୟାନେଲ ଆଜିଠାରୁ କାମ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଦେଲେ କିଛି ଲାଭ ନାହିଁ। ସିମ୍ପଲ, ଯେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବାର ସେହି ତରିକା ଜାଣିନାହାନ୍ତି। ମାନେ ମୋ କହିବା କଥା, କେମିତି ଭିଡ଼ିଓ ଅପଲୋଡ଼ କଲେ ଭିଡ଼ିଓକୁ ଲୋକମାନେ ଦେଖିବେ, ମାନେ ଲୋକମାନଙ୍କ ପାଖରେ ପହଞ୍ଚିବ, ଯାହାକୁ କୁହନ୍ତି ଭାଇରାଲ ଭିଡ଼ିଓ। ମାନେ ମୋ କହିବା କଥା ହେଲା, କେମିତି ଭିଡ଼ିଓଟି ଅପଲୋଡ଼ କଲେ, କେମିତି ହାସଟ୍ୟାଗ ଲଗାଇଲେ ଯେଉଁମାନେ ଆପଣଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ସେଇମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତ ତେଣୁ ବଡ଼ ବଡ଼ ୟୁଟ୍ୟୁବର ମାନେ କେମିତି ତାଙ୍କ ଭିଡ଼ିଓରେ ହାସ୍ ଟ୍ୟାଗ ୟୁଜ୍ କରନ୍ତି ଆଉ କେମିତି ବଡ଼ ବଡ଼ ୟୁଟ୍ୟୁବର ମାନେ ତାଙ୍କ ଭିଡ଼ିଓରେ ଟ୍ୟାଗ ୟୁଜ୍ କରନ୍ତି, ଆଜିର ଭିଡ଼ିଓରେ ଶିଖିବା ପାଇଁ ଚେଷ୍ଟା କରିବେ କି। ତେଣୁ ଭିଡ଼ିଓ ସମସ୍ତ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ। କିନ୍ତୁ ତା ଆଗରୁ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଚାହିଁବି କି ଆମ ଚ୍ୟାନେଲ ଆଗକୁ, ଆଜିଠାରୁ ଆଗକୁ ଆମ ଚ୍ୟାନେଲ ଏହି ଟପିକ୍ ଉପରେ କାମ କରିବ କି ୟୁଟ୍ୟୁବ୍ ଚ୍ୟାନେଲ କେମିତି ଗ୍ରୋ କରିବେ, କେମିତି ୟୁଟ୍ୟୁବ୍ ଚ୍ୟାନେଲର ୱାଚ୍ ଆୱାର କମ୍ପ୍ଲିଟ୍ କରିବେ, କେମିତି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ, ଆଉ କେମିତି ନିଜ ଚ୍ୟାନେଲକୁ ମନିଟାଇଜ୍ କରିବେ, ଆଉ କେମିତି ନିଜ ଚ୍ୟାନେଲକୁ ଅଣ୍ଡର ରିଭ୍ୟୁରେ ପଠାଇବେ, ଆଉ ଯଦି ଅଣ୍ଡର ରିଭ୍ୟୁରେ ଫସିଯାଇଛି କେମିତି ଚ୍ୟାନେଲକୁ ବଞ୍ଚେଇ ପାରିବେ। ମାନେ ୟୁଟ୍ୟୁବ୍ ରିଲେଟେଡ୍ ସବୁ ପ୍ରକାରର କାମ, ଏନିଥିଙ୍ଗ ୱିଥ୍ ଏଭ୍ରିଥିଙ୍ଗ ଆମ ଚ୍ୟାନେଲରେ ସମସ୍ତଙ୍କୁ free of cost, 100% free of କଷ୍ଟରେ ସମସ୍ତଙ୍କୁ ଶିଖେଇ ଦିଆଯିବ। ତେଣୁ ଭିଡ଼ିଓ ସମସ୍ତେ ସବସ୍କ୍ରାଇବ୍ ରଖନ୍ତୁ ଆଉ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ। କୋଉ ଜାଗାରେ ବେଶୀ ଭଲ କମେଣ୍ଟ ଲେଖିବେ। ଚାଲନ୍ତୁ ପଡ଼ିବା ଆଜିର ଟପିକ୍ ଉପରେ। ଫ୍ରେଣ୍ଡସ୍, ଯେହେତୁ ଆଜି ମୋର ଏଇଟା first YouTube related video, hashtag ସବୁବେଳେ ନିଜ ଭିଡ଼ିଓର ଟପିକ୍ ଉପରେ ଡିପେଣ୍ଡ କରେ। ଉଦାହରଣ ପାଇଁ ଗୋଟେ ଭିଡ଼ିଓ ମୁଁ ନେଉଛି, ଦେଖନ୍ତୁ। ଇଏ ଗୋଟେ ଭିଡ଼ିଓ ହେଲା ତାମିଲ ଶିଖେଇବା related video. Suppose "Odia to Tamil, how to speak Tamil", ଏମିତି ଧର ଗୋଟେ ଟାଇଟଲ୍ ଅଛି। ତ କେମିତି ଆମେ ହାସ୍ ଟ୍ୟାଗ ଦେବେ? ପ୍ରଥମେ ହାଚ୍ ଓଡ଼ିଆ ଟୁ ତାମିଲ, ସେକେଣ୍ଡରେ ନିଜ ଚ୍ୟାନେଲ ନାଁ, ହାଚ୍ ନିଜ ଚ୍ୟାନେଲ ବିନା ସ୍ପେସ୍ରେ, ଠିକ୍ ଅଛି। ଆଉ ଟାଇଟଲ୍ ସବୁବେଳେ ସର୍ଚେବୁଲ୍ ଟାଇଟଲ୍, ମାନେ ୟୁଟ୍ୟୁବରେ ପ୍ରଥମେ ସର୍ଚ୍ଚ କରିବେ ଯେଉଁ ଟପିକ୍। ଧର ଓଡ଼ିଆ ମ୍ୟୁଜିକ୍ରେ ମୋ ଚ୍ୟାନେଲ୍, ମୁଁ ଓଡ଼ିଆ ମ୍ୟୁଜିକ୍ ଫାଷ୍ଟ ସର୍ଚ୍ଚ କରିବି। ଯେଉଁ ଟାଇଟଲ୍ ଆସିବ ଫାଷ୍ଟ ଲାଇନ୍ରେ, ସେଇଟାକୁ ମୁଁ କପି କରିକି ଆକୁରେଟ୍ ମୋ ଚ୍ୟାନେଲରେ ପକାଇଦେବି। ସର୍ଚେବୁଲ୍ ଟାଇଟଲ୍। ଏମିତି ହେଲେ କ'ଣ ହେବ? ଭିଡ଼ିଓକୁ ବେଶୀରୁ ବେଶୀ ଲୋକ ୱାଚ୍ କରିବେ ବହୁତ ଜଲ୍ଦି ଜଲ୍ଦି, ମାନେ ଭିଡ଼ିଓ ଅପଲୋଡ଼ କଲା କ୍ଷଣି ଲୋକ ୱାଚ୍ କରିବେ। କିନ୍ତୁ ଆପଣ ଯେଉଁ ଭଳିଆ ସବୁ ଅପଲୋଡ଼ କରୁଛନ୍ତି, ଭିଡ଼ିଓକୁ ୱାଚ୍ କେହି କରିବେନି, ଜିରୋ ୱାଚ୍ ଟାଇମ୍। ତେଣୁ ଆଜିଠାରୁ ଆମ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ କେମିତି ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବେ ଫ୍ରିରେ ପୁରା। ତେଣୁ ଆଜିଠାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଗ୍ରୋ କରିବେ, ଫ୍ରି ଅଫ୍ କଷ୍ଟରେ ଭିଡ଼ିଓ ଆସିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ କି ଯେମିତି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଫ୍ରେଶ୍ ଏପିସୋଡ଼, ସେତେବେଳେ ଯାଏ ବାଏ ବାଏ।